କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି, ଏହା ଭାବି ଭାବିକି ମୁଁ ଶେଷରେ ସିଦ୍ଧାନ୍ତ କଲି କି ଲାଉ ଆଉ ଚଣା ତରକାରୀ କରିବି। ସବୁଠୁ ବଡ଼ ଟେନସନ୍ ହେଉଛି ରାତିରେ କ'ଣ ଖାଇବାକୁ ବନେଇବା। ସବୁ ଗୃହିଣୀମାନଙ୍କର ଗୋଟେ ବଡ଼ ଟେନସନ୍। ମୋ ପରିକା ଆଉ କେଉଁ ଗୃହିଣୀମାନଙ୍କର ରାତିରେ ଚିନ୍ତା ଯେ କ'ଣ ରୋଷେଇ କରିବା, ସେଇଟା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଠି ଖାଲି ମୁଁ ପିଆଜ ଆଉ ଅଦା ରସୁଣ ଛେଚା ଦେଇକି ଲାଉ ତରକାରୀକୁ ବନେଇ ଦେଇଛି। ବେଶୀ କିଛି ମସଲା ଦେଇନି। ମୋ ଲାଉ ଆଉ ଚଣା ତରକାରୀ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ ଆଉ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତରକାରୀ ଏବେ ମୋର ରେଡ଼ି ହେଇଯାଇଛି। ଲାଷ୍ଟରେ ଖାଲି ମୁଁ ଟିକେ ଲଙ୍କା ଜିରା ଗୁଣ୍ଡ ଏଥିରେ ପକାଇ ଦେଉଛି।
आओ चलो चलते हैं गाइस, खाना खाएंगे।
ପିଲାମାନଙ୍କୁ ମୁଁ ଖାଇବାକୁ ଦେଇଦେଇଛି। ପିଲାମାନେ ତାଙ୍କର ଖାଆନ୍ତୁ। ଟିଭି ଦେଖି ଦେଖି ଦେଖନ୍ତୁ ଖାଇବା ହେଉଛି। ସ୍ୱାମୀ ତାଙ୍କର ଆସିଲେ ଖାଇକି ଯାହା କହିବା କଥା କହିବେ, ଆଉ କ'ଣ।
तुम मुझे भंटा या आयबा बुलाओ, क्योंकि भमाई किसी और के लिए समझ।